ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ସିଏମ୍ କିଷାନ ଯୋଜନା ପାଇଁ ଆପଣ କୃଷକ ଓଡ଼ିଶା କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯିବେ। ଗଲା ପରେ ଫ୍ରେଣ୍ଡ ଦେଖନ୍ତୁ, କୃଷକ ଓଡ଼ିଶା ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପୁଣି ଦେଖନ୍ତୁ, ଏଠି ଆପଣ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିବେ। କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଯାହାକି ଆପଣଙ୍କର ଓପେନ୍ ହେଇଯିବ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଫାର୍ମର ଲଗ୍ଇନ୍ କିମ୍ବା ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣ କିଛି ସମୟ ୱେଟ୍ କଲା ପରେ ଆପଣଙ୍କର ପ୍ରୋସେସ୍ଟି ଯାହାକି ଆପଣଙ୍କର ଚାଲୁ ହେଇଯିବ। ଫ୍ରେଣ୍ଡସ୍, ଆପଣ ଟିକେ ୱେଟ୍ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର ଯାହାକି ଆପଣଙ୍କର କୃଷକ ଓଡ଼ିଶା ବର୍ତ୍ତମାନ ଆପଣଙ୍କର ଯାହାକି ଆସିଲା। ଏଇଠି ଆପଣଙ୍କର ଯାହାକି ନୋ your status ମଧ୍ୟ ଆପଣ ଦେଖିପାରିବେ, କିମ୍ବା ଏଇଠି ଆପଣଙ୍କର ଆଧାର ନମ୍ବର ଦେଇକି ମଧ୍ୟ ଆପଣଙ୍କର ଷ୍ଟାଟସ୍ଟି ଆପଣ ଚେକ୍ କରିପାରିବେ। ତ ମୁଁ ବର୍ତ୍ତମାନ ଆଧାର ନମ୍ବର ଦେଇକି ଲଗ୍ଇନ୍ କରିନେଉଛି। ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, and one time password OTP has been sent to your registered mobile number. ତ ଆପଣଙ୍କର ଯେଉଁ ନମ୍ବର ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ନମ୍ବରରେ ଆପଣଙ୍କର ଯାହାକି ପାସୱାର୍ଡ଼ ଯିବ, ସେଇଟା ଆପଣ ବର୍ତ୍ତମାନ ଏଇଠି ଏଣ୍ଟର କରିନେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଯାହାକି କୃଷକ ଓଡ଼ିଶାର ବର୍ତ୍ତମାନ ମେସେଜଟି ଆସିଲା। ବର୍ତ୍ତମାନ ସେଇଟା ମୁଁ ଲଗ୍ଇନ୍ କରିନେଉଛି। 024095, 024095। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଭ୍ୟାଲିଡ଼ରେ ଆପଣ କ୍ଲିକ୍ କରିବେ। ଭ୍ୟାଲିଡ଼ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, କିଛି ସମୟ ଆପଣ ୱେଟ୍ କଲା ପରେ ଏମିତି ଯାହାକି ଆପଣଙ୍କର ଯାହାକି ପପ୍ ଶୋ ହେବ। କିଛି ସମୟ ଆପଣ ୱେଟ୍ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଯାହାକି ଆପଣଙ୍କର କୃଷକ ଓଡ଼ିଶାର ଯାହାକି ଆପଣଙ୍କର ଶୋ ହେଲା। ଏଠି ଆପଣ କେମିତି ଆପଣ ଅପଡ଼େଟ୍ କରିବେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆପଣ ଅପଡ଼େଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଅପଡ଼େଟ୍ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, କିଛି ସମୟ ୱେଟ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଯାହାକି ଆପଣଙ୍କର ଏମିତି ଶୋ ହେବ। ତାପରେ ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ଟି ଶୋ ହେଇଯିବ। ଏଠି ଆପଣଙ୍କର ଆଧାର ନେମ୍, ତାପରେ ଆପଣଙ୍କର father name, gender male female ନା ଆପଣ ଯାହାକି ଟ୍ରାନ୍ସଜେଣ୍ଡର ଅଟନ୍ତି। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଯାହାକି ଆପଣଙ୍କର ପ୍ରାଇମେରୀ ମୋବାଇଲ୍ ନମ୍ବରଟି ଦେବେ। ତାପରେ ଆପଣଙ୍କର ଓନ୍ ମୋବାଇଲ୍ ନମ୍ବର, ଯଦି ଆପଣଙ୍କର ନିଜର ମୋବାଇଲ୍ ନମ୍ବର ଅଛି ତାହେଲେ ୟେସ୍ରେ କ୍ଲିକ୍ କରିବେ, ଯଦି ନାହିଁ ତାହେଲେ ନୋରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ୍ ନା ଅନମ୍ୟାରିଡ୍ ଆପଣ ସିଲେକ୍ଟ କରିବେ ଆପଣଙ୍କ ଅନୁସାରେ। ତାପରେ ଏଠି ଆପଣଙ୍କର ଯାହାକି କ୍ୟାଟେଗୋରୀ, ଆପଣ ଜେନେରାଲ୍ ଅଟନ୍ତି, SC, ST, OBC କିମ୍ବା ଅଦରରେ ଆପଣ ଅଟନ୍ତି, ତାହେଲେ ଆପଣ ଆପଣଙ୍କ ଅନୁସାରେ ଆପଣ ଦେଇପାରିବେ। ତାପରେ ଆପଣ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ନମ୍ବର ଅଛି। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥାଏ, ତାହେଲେ ଫ୍ରେଣ୍ଡସ୍, ଏଠି କାଷ୍ଟ ସାର୍ଟିଫିକେଟ୍ ନମ୍ବର ଆପଣ ଦେଇପାରିବେ। ତାପରେ ପୁଣି ଦେଖନ୍ତୁ, ରେସିଡେନ୍ସିଆଲ୍ ଆଡ୍ରେସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ପୁଣି ଦେଖନ୍ତୁ, ତାପରେ ଆପଣ ବ୍ଲକ୍ ଦେବେ। ବ୍ଲକ୍ ନମ୍ବର ଦେଲା ପରେ ଗ୍ରାମ ପଞ୍ଚାୟତ ଦେବେ। ତାପରେ ଭିଲେଜ୍, ଏଇଠି ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସ୍ ଦେବେ। ତାପରେ ପୁଣି ଦେଖନ୍ତୁ, "Please upload your recent colour passport size photo with a clear or light background without mask and sunglass, only JPG, JPEG, PNG and maximum size 50 KB." ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ପାସପୋର୍ଟଟି ଆପଣ ଏଣ୍ଟର କରିବେ। ଦେଲା ପରେ ପୁଣି ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, "Are you sure want to proceed for registration with the given details?" ୟେସ୍ରେ ଆପଣ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, "ରେକର୍ଡ଼ ସେଭ୍ଡ ସକ୍ସେସଫୁଲି"। ଏଠି ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, ଏଠି ଆପଣଙ୍କର IFSC କୋଡ଼୍ଟେ ଦେବେ। ତା ଆପଣଙ୍କ ଅନୁସାରେ ଆପଣଙ୍କର ଯେଉଁ ବ୍ରାଞ୍ଚ ଅଛି, ସେଇ ବ୍ରାଞ୍ଚରେ ଆପଣ ଦେବେ। ତାପରେ ଯାହାକି ଆପଣଙ୍କର IFSC code ଦେଲା ପରେ ଆପଣଙ୍କର ଅଟୋମେଟିକ୍ ଯାହାକି ପପ୍ ଶୋ ହେଇଯିବ। ତାପରେ ଆପଣଙ୍କର ଏଇଠି ଆକାଉଣ୍ଟ ନମ୍ବରଟି ଦେବେ। ଆକାଉଣ୍ଟ ହୋଲ୍ଡର ନେମ୍ଟି ଆପଣ ମେନସନ୍ କରିବେ। ତାପରେ ନେଚର୍ ଅଫ୍ ଆକାଉଣ୍ଟ, ଏଠି ଆପଣଙ୍କର ସେଭିଂ, କରେଣ୍ଟ ନା ଜନଧନ ଆକାଉଣ୍ଟ, ଏଠି ଆପଣଙ୍କର ଅନୁସାରେ ଆପଣ ସିଲେକ୍ଟ କରିପାରିବେ। ତାପରେ ପୁଣି ଦେଖନ୍ତୁ, account holder name, relation with farmer. ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣଙ୍କର ଯାହାକି ଯାହାଙ୍କର ଆକାଉଣ୍ଟ ଦେଉଛନ୍ତି, ସେଇଟା ଆପଣଙ୍କର ନିଜର, ବାପାଙ୍କର ନା ମଦରର ବା ଗ୍ରାଣ୍ଡ ଫାଦରର, ସେଇ ଅନୁସାରେ ଆପଣ ସିଲେକ୍ଟ କରିବେ। ତ ମୋର ନିଜର, ମୁଁ ୟେସ୍ ସେଲ୍ଫରେ କ୍ଲିକ୍ କରିନେଉଛି। ତାପରେ ପୁଣି ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରନ୍ତୁ। "Are you sure want to proceed for registration with the given details?" ତ ଏଠି ୟେସ୍ରେ କ୍ଲିକ୍ କରିନେଉଛି। ୟେସ୍ରେ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, "ରେକର୍ଡ଼ ସେଭ୍ ସକ୍ସେସଫୁଲି"। ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, ଫାର୍ମର୍ସ ଅକୁପେସନ୍ କ୍ରପ୍ କଲ୍ଟିଭେଟର। ଏଠି ଯାହାକି ଏଠି ଆପଣ ଲ୍ୟାଣ୍ଡ ହୋଲ୍ଡର ଅଛି, ସେୟାର କ୍ରପର, ଟେନାଣ୍ଟ ଅଛି। ଆପଣ ଯଦି ଲ୍ୟାଣ୍ଡ ହୋଲ୍ଡର ଅଟନ୍ତି, ତାହେଲେ ଲ୍ୟାଣ୍ଡ ହୋଲ୍ଡରରେ କ୍ଲିକ୍ କରିବେ। ସେୟାର କ୍ରପର ଅଟନ୍ତି ତ ସେୟାର କ୍ରପରରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଟେନାଣ୍ଟ, ଯାହାକି ପଟ୍ଟାରେ ଆପଣଙ୍କ ନାଁ ଅଛି, ତାହେଲେ ଟେନାଣ୍ଟରେ ଆପଣ କ୍ଲିକ୍ କରିପାରିବେ। ତ ଏଇଠି ମୁଁ ସେୟାର କ୍ରପରେ କ୍ଲିକ୍ କରିନେଉଛି। ତାପରେ ପୁଣି ଦେଖନ୍ତୁ, agriculture labour, type of agricultural labour. ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମେନ୍ରେ କ୍ଲିକ୍ କରିନେଉଛି। ଯଦି ଆପଣ ମାର୍ଜିନାଲରେ ଯଦି ଆପଣ ଯାହାକି ଆପଣ କ୍ଲିକ୍ କରିବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ CM କିଷାନଟି ମିଳିବନି। ଖାଲି ଆପଣଙ୍କର PM କିଷାନରେ ହିଁ ଆପଣ ଯାହାକି ଏଲିଜିବୁଲ୍ ହେଇପାରିବେ। ତ ଏଇଠି ଫାଇନାଲି ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେଉଛି। ପୁଣି ଯାହାକି ପପ୍ ହେଲା, "Are you sure want to proceed for registration with the given details?" ୟେସ୍ରେ click କରିନେବେ। ୟେସ୍ରେ କ୍ଲିକ୍ କରିନେଲା ପରେ ପୁଣି ଦେଖନ୍ତୁ, "ରେକର୍ଡ଼ ସେଭ୍ ସକ୍ସେସଫୁଲି"। ତ କିଛି ସମୟ ଆପଣ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଆପଣଙ୍କର ଯାହାକି ପପଅପ୍ଟି ଶୋ ହେଇଯିବ। ତ ବର୍ତ୍ତମାନ ସାଇଟ୍ ପ୍ରୋବ୍ଲେମ୍ ଅଛି। ଆପଣ କିଛି ସମୟ ୱେଟ୍ କଲା ପରେ ଯାହାକି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ, ଯାହାକି ସବୁ ଇନଫର୍ମେସନ୍ ଯାହାକି ସେମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ବର୍ତ୍ତମାନ ଯାହାକି ସର୍ଭର ଡାଉନ୍ ଯୋଗୁଁ ବର୍ତ୍ତମାନ ଲେଟ୍ ଅଛି।
ତ ଫାଇନାଲି ଯାହାକି ରେକର୍ଡ଼ ସେଭ୍ ସକ୍ସେସଫୁଲ୍, ଏଇଠି ଆପଣ କରି କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, ଆପଣଙ୍କ ଅନୁସାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ପୁଣି ଦେଖନ୍ତୁ, ଆପଣଙ୍କ ତହସିଲ ନେମ୍ଟି ଦେବେ। ପଟ୍ଟାରେ ଯେଉଁ ଆପଣଙ୍କର ତହସିଲ ଅଛି, ସେ ଅନୁସାରେ ଦେବେ। ତାପରେ ଆପଣଙ୍କର RI ସର୍କଲ୍ଟି ଦେବେ। RI circle ଦେଲା ପରେ ପୁଣି ଦେଖନ୍ତୁ, ଏଇଠି ଆପଣଙ୍କର ଭିଲେଜଟି ମେନସନ୍ କରିବେ। ଭିଲେଜଟି ମେନସନ୍ କଲା ପରେ ଖାତା ନମ୍ବରଟି ଦେବେ, ପ୍ଲଟ୍ ନମ୍ବର ଦେବେ। ତାପରେ ଆପଣଙ୍କର ଯାହାକି ଭେରିଫାଇଡ଼ରେ ଆପଣ କ୍ଲିକ୍ କରିବେ। ଭେରିଫାଇଡ଼ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ପ୍ଲଟ୍ ଓନର୍ ନେମ୍ ଏଠି ଆପଣ ଆପଣଙ୍କ ଅନୁସାରେ ଚୁଜ୍ କରିବେ। ତାପରେ farmers relation with plot owner, ତ ଆପଣଙ୍କର ଜେଜେବାପା ଅଟନ୍ତି, ତାହେଲେ ଗ୍ରାଣ୍ଡ ଫାଦର ଦେବେ। ଯଦି ଆପଣଙ୍କର ମଦର ଅଛନ୍ତି, ତାହେଲେ ମଦରରେ ଆପଣ କ୍ଲିକ୍ କରିପାରିବେ। ତାପରେ ଆପଣ ଦେଖନ୍ତୁ, ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍ ଏକର୍ସ, ଆପଣଙ୍କ ଅନୁସାରେ ଆପଣ ଯାହାକି ଆପଣ ଦେବେ। ତାପରେ ଡେଟ୍ ଅଫ୍ ମ୍ୟୁଟେସନ୍, ଆପଣଙ୍କ ଅନୁସାରେ ଆପଣ କେବେ ଯାହାକି ଲ୍ୟାଣ୍ଡ ମ୍ୟୁଟେସନ୍ ହେଇଥିଲା, ସେଇଟା ଆପଣ ଦେବେ। ତାପରେ ଆପଣ ଦେଖନ୍ତୁ, ଲ ଟାଇପ୍ରେ ଆପଣ ଆପଣଙ୍କ ଅନୁସାରେ ଆପଣ ଦେବେ। ଦେଲା ପରେ ଆପଣ ଦେଖନ୍ତୁ, ଲ୍ୟାଣ୍ଡ ଲୋକେସନ୍ ଆପଣ ରୁରାଲରେ ଦେବେ। ରୁରାଲରେ ଦେଲା ପରେ ଆପଣ ଦେଖନ୍ତୁ, କ୍ରପ୍ ଡିଟେଲ୍ସ ସେଇଠି ଆସିବେ। ଆସିଲା ପରେ ପୁଣି ଦେଖନ୍ତୁ, ଖରିଫ କ୍ରପ୍ସରେ ଆପଣଙ୍କର ଖରିଫ ଋତୁରେ କେଉଁଟା ଚାଷ ହେଉଛି, ଆପଣଙ୍କ ଅନୁସାରେ ଦେବେ। କଟନ୍ ବା ଆପଣଙ୍କର ଯାହାକି ଖରିଫ ଋତୁରେ ଧାନ କିମ୍ବା ଅନ୍ୟ କିଛି କରୁଛନ୍ତି, ଆପଣଙ୍କ ଅନୁସାରେ ଆପଣ ଏଇଠି ଆପଣ ଯାହାକି ଦେଇପାରିବେ। ଯଦି ଆପଣଙ୍କର ଆଉ କିଛି ଅନ୍ୟ କିଛି ଚାଷ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆଡ଼୍ ମୋର୍ରେ ଆପଣ କ୍ଲିକ୍ କରି ମଧ୍ୟ ଆପଣ ଆଟାଚ୍ କରିପାରିବେ। ତାପରେ ଆପଣ ଦେଖନ୍ତୁ, ଫାର୍ମିଂ ପ୍ରାକ୍ଟିସ୍, ସେଇଠି ଆପଣ ଏଗ୍ରୋ ଫରେଷ୍ଟରେ ଆପଣ ସିଲେକ୍ଟ କରିପାରିବେ। ତାପରେ ଫାର୍ମ ଇକ୍ୱିପମେଣ୍ଟ ଇମ୍ପ୍ଲିମେଣ୍ଟ, ସେଇଠି ଆପଣ ସ୍ପ୍ରେୟରରେ ଆପଣ ଦେଇପାରିବେ ଆପଣଙ୍କ ଅନୁସାରେ। ତାପରେ ଆପଣ ଦେଖନ୍ତୁ, ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ପପ୍ ହେବ, ୟେସ୍ରେ ଆପଣ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, ଆପଣଙ୍କର କିଛି ସମୟ ଆପଣ ୱେଟ୍ କରିନେବେ। ୱେଟ୍ କଲା ପରେ ଆପଣ ଦେଖନ୍ତୁ, ରେକର୍ଡ଼ ସେଭ୍ ସକ୍ସେସଫୁଲି, ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, ଓନ୍ସ ଲାର୍ଜ ଆନିମାଲ୍ସ, ଯଦି ଆପଣଙ୍କର ନିଜର ଆନିମାଲ୍ସ ଯାକ ଅଛନ୍ତି, ସେଇ ଅନୁସାରେ ଆପଣଙ୍କର ଗାଈ କିମ୍ବା ବଳଦ କିମ୍ବା ଅନ୍ୟ କିଛି ହର୍ସ ଅଛି ବା ଆପଣଙ୍କର ଅନ୍ୟ କିଛି ଅଛି, ତାହେଲେ ଆପଣଙ୍କ ଅନୁସାରେ ଆପଣ ଏଇଠି ଫିଲ୍ଅପ୍ କରିପାରିବେ। ତାପରେ ପୁଣି ଦେଖନ୍ତୁ, ଓନ୍ ସ୍ମଲ୍ ଆନିମାଲ୍ସ, ତ ଆପଣଙ୍କର ସ୍ମଲ୍ ମାନେ ଆପଣଙ୍କର ଛେଳି କିମ୍ବା ଘୁଷୁରୀ କିମ୍ବା ମେଣ୍ଢା ଅଛି, ତାହେଲେ ଆପଣଙ୍କର ଯାହାକି ଏଇଟା ସ୍ମଲ୍ ଆନିମାଲ୍ସ ଯାହାକି କୁହାଯାଏ, ଆପଣଙ୍କ ଅନୁସାରେ ଆପଣ ସିଲେକ୍ଟ କରିପାରିବେ। ତାପରେ ପୁଣି ଦେଖନ୍ତୁ, ଓନ୍ସ ପୋଲଟ୍ରି, ଏଠି ଆପଣଙ୍କର ଯଦି ଅଛି ତାହେଲେ ୟେସ୍ରେ କ୍ଲିକ୍ କରିବେ, ଯଦି ନାହିଁ ତାହେଲେ ନୋରେ ଆପଣ କ୍ଲିକ୍ କରିପାରିବେ। ତାପରେ land details same to same, ଆପଣଙ୍କ ନେକ୍ସଟ ପ୍ରୋସେସ୍ ଯାହାକି ଆପଣଙ୍କୁ ପୂର୍ବରୁ କହିଥିଲି, ସେ ଅନୁସାରେ ଆପଣ ଦେବେ। ଦେଲା ପରେ ପୁଣି ଦେଖନ୍ତୁ, ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ଏଇଠି ୟେସ୍ ଦେବେ। ୟେସ୍ ଦେଲା ପରେ ପୁଣି ଦେଖନ୍ତୁ, ରେକର୍ଡ଼ ସେଭ୍ ସକ୍ସେସଫୁଲ୍, ଓକେରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରିବେ। ତାପରେ ପୁଣି ଦେଖନ୍ତୁ, I hereby declare the above information is true and correct to the best of my knowledge. If I have made any false, fraud or untrue statement, suppression or concealment on the basis of which I have availed scheme benefit, the government has a right to take the appropriate action. ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣଙ୍କର ତଥ୍ୟ ଯଦି ଠିକ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ ଏଇଠି I here I declare, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? I agree to share my Aadhaar details and other information with government for the purpose of yes or no authentication with UIDAI. UIDAI. I give consent to the government to send my data into the Krushak Odisha database, to make payment through the DBT and use it to private other welfare scheme of the department. ତାପରେ ଫ୍ରେଣ୍ଡ, ଯଦି ଆପଣଙ୍କର ପର୍ସନାଲ୍ ତଥ୍ୟ ଯାକେ କୃଷକ ଓଡ଼ିଶାରେ ଆପଣ ସେୟାର କରି ଯାକେ ପର୍ସନାଲ୍ ଆପଣ ସେୟାର କରୁଛନ୍ତି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ସବମିଟ୍ରେ ଆପଣ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, "Are you sure you want to proceed for document submission with the given details?" ତ ଏଇଠି ୟେସ୍ରେ ଆପଣ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, "Your application has been submitted. Application ID ଆପଣଙ୍କର XYZ। ତ ଏଇଟାକୁ ଆପଣ ମଧ୍ୟ ଯାହାକି ଡାଉନଲୋଡ଼ ଆପ୍ଲିକେସନ୍ କିମ୍ବା ଏଇଟାକୁ ଆପଣ ଡାଉନଲୋଡ଼ PDFରେ ଆପଣ ଡାଉନଲୋଡ଼ ମଧ୍ୟ ଆପଣ ଯାହାକି କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲି ଆପଣଙ୍କର ଯାହାକି ଆପଣଙ୍କର ନେମ୍ଟି ସରିଲା। ତାପରେ ଆପଣଙ୍କର ଆପ୍ଲିକେସନ୍ ID XYZ ଏମିତି ସରିଲା। ତ ଫ୍ରେଣ୍ଡସ୍, ଏମିତି ଯାହାକି କୃଷକ ଓଡ଼ିଶା ଆପଣ ଯାହାକି ଅପଡ଼େଟ୍ ଏମିତି ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଆପଣଙ୍କର ଯାହା କିଛି ଡାଉଟ୍ ଅଛି କମେଣ୍ଟ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ତାଙ୍କର ଯାହାକି ହେଲ୍ପଫୁଲ୍ ହେଇଯିବ। ଜୟ ଜଗନ୍ନାଥ।